ସଡ଼କ ସୁରକ୍ଷା ବ୍ୟବସ୍ଥା, କମିବ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହାର। ଏସ୍ଏଲ୍ଏଫ୍ ସହିତ ରାଜ୍ୟ ପରିବହନ ବିଭାଗର ଚୁକ୍ତି। ୩ ବର୍ଷରେ ୩୩୫ଟି ବ୍ଲାକ୍ ସ୍ପଟ୍ର ହେବ ପ୍ରତିକାର। ଦେଶରେ ବାର୍ଷିକ ସଡ଼କ ଦୁର୍ଘଟଣାରେ ୫ ଲକ୍ଷ ଲୋକଙ୍କର ମୃତ୍ୟୁ ଘଟୁଥିବା ବେଳେ ୧୫ତମ ସ୍ଥାନରେ ରହିଛି ଓଡ଼ିଶା। ରାଜ୍ୟରେ ମୋଟ ୩୩୫ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। ସଡ଼କ ଦୁର୍ଘଟଣାକୁ ହ୍ରାସ କରିବାକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ରକ୍ଷକ ଯୋଜନାରେ 30,000 ସ୍ୱେଚ୍ଛାସେବୀଙ୍କୁ ତାଲିମ ପ୍ରଦାନ କରାଯାଉଛି। ଏ ଦିଗରେ ଆଉ ପାଦେ ଆଗକୁ ଯାଇ ରାଜ୍ୟ ସରକାର ସେଭ୍ ଲାଇଫ୍ ଫାଉଣ୍ଡେସନ ନାମକ ଏକ ଜାତୀୟସ୍ତରୀୟ ସ୍ୱେଚ୍ଛାସେବୀ ସଂଗଠନ ସହିତ ୩ ବର୍ଷ ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ପୂର୍ବରୁ ଏହି ସଂଗଠନ ପୁନେ ମୁମ୍ବାଇ ଏକ୍ସପ୍ରେସ୍ ହାଇୱେରେ କାମ କରି ଦୁର୍ଘଟଣା ହାରକୁ ହ୍ରାସ କରିପାରିଛି। ସଂଗଠନ ଏବେ ଦିଲ୍ଲୀ ଓ ଉତ୍ତରପ୍ରଦେଶରେ କାମ କରୁଥିବା ବେଳେ ଓଡ଼ିଶାରେ ମଧ୍ୟ କାମ କରିବ। ପ୍ରଥମ ପର୍ଯ୍ୟାୟରେ ୧୦୦ଟି ବ୍ଲାକ୍ ସ୍ପଟ୍ରେ କାମ କରିବ। ଚଣ୍ଡିଖୋଲଠାରୁ ବାଲେଶ୍ୱର ଓ ଦ୍ୱିତୀୟ ପର୍ଯ୍ୟାୟରେ ରାଉରକେଲାଠାରୁ ସମ୍ବଲପୁର ରାସ୍ତାରେ କାମ କରିବ। ପର୍ଯ୍ୟାୟକ୍ରମେ ୩ ବର୍ଷରେ ଦୁର୍ଘଟଣାର କାରଣ ଓ ଏହାର ପ୍ରତିକାରକୁ ନେଇ ସରକାରଙ୍କୁ ପରାମର୍ଶ ଦେବ।
ସେଭ୍ ଲାଇଫ୍ ଫାଉଣ୍ଡେସନ୍ ସାଙ୍ଗରେ ମିଶିକି ଆମେ କାମ କରିକି ଆଜି ବହୁତ ଗୋଟେ ଏମ୍ଓୟୁ କରିକି ଆମେ ଖୁସି ଅଛୁ। ନେକ୍ସଟ ୩ ବର୍ଷ ଏମାନେ ଆମକୁ ଏଠି କନସଲଟେସନ୍ ଦେବେ, ଏକ୍ସପର୍ଟ ଆଡ଼ଭାଇସ୍ ଦେବେ। ସେ ଏକ୍ସପର୍ଟ ଆଡ଼ଭାଇସ୍ ଉପରେ ଆମେ କାମ କରିବୁ। ରୋଡ଼ ଠିକ୍ କରିବା କଥା ରୋଡ଼ ଠିକ୍ କରିବୁ, ଏନଫୋର୍ସମେଣ୍ଟ ବଢ଼ାଇବା କଥା ଏନଫୋର୍ସମେଣ୍ଟ ବଢ଼ାଇବୁ। ଗୋଟେ ସପୋଜିଂଲି ସେ କହିଲେ ଗୋଟେ ଆମ୍ବୁଲାନ୍ସ ଗୋଟେ ଜାଗା ରଖିବା କଥା, ଗୋଟେ ସେଠି ଆମ୍ବୁଲାନ୍ସ ଗୋଟେ ରଖିବୁ। ଏଇସବୁ ଯେଉଁ ଉପାୟ ସେମାନେ କହିବେ, ସେ ଉପାୟ ଅନୁସାରେ କାମ କରିକି ଆମେ ଆଶା କରୁଛୁ ଆମର ଆକ୍ସିଡେଣ୍ଟ ରେଟ୍ ଆଉ ଯେଉଁ ଫାଟାଲିଟି ରେଟ୍ ଓଡ଼ିଶାରେ କମିପାରିବ।
आज के जो कार्यक्रम है और जो हमारी मीटिंग्स हुई हैं यहाँ पर ट्रांसपोर्ट कमिश्नर सर के साथ और बाकी अधिकारियों के साथ, उसके बाद हम कन्विंस्ड हैं कि अगले 2 से 3 साल में हम उड़ीसा में एक बहुत ही सिग्निफिकेंट तरीके से यहाँ पर जो दुर्घटनाएं हो रही हैं, मौतें हो रही हैं, उसको हम कम कर सकें।
ଦୁର୍ଘଟଣା ସହିତ ମୃତାହତ ସଂଖ୍ୟା ଚିନ୍ତାଜନକ। ତେବେ ଏହାର ସଫଳ ରୂପାୟନ ଦିଗରେ ଲୋକଙ୍କର ସହଯୋଗ ଜରୁରୀ। ସବୁଠାରୁ ବଡ଼ କଥା, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏ ଦିଗରେ ଅଧିକ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଛନ୍ତି ସଡ଼କ ସୁରକ୍ଷା ସମିତି କର୍ମକର୍ତ୍ତା।
ଆଗ ଏମ୍ଓୟୁ କରିଦେଲେ ଦୁର୍ଘଟଣା କମିବ ନାହିଁ, କିନ୍ତୁ ଲୋକମାନେ ସଚେତନ ହେବେ। ଗୋଟେ ସଂଗଠନ ଯେତେବେଳେ କାର୍ଯ୍ୟ କରିବ, ସେ ସଂଗଠନ ଲୋକମାନଙ୍କୁ ସଚେତନ କରିବ, ଏଇ ଜାଗାରେ ଦୁର୍ଘଟଣା ହେଉଛି, ଦୁର୍ଘଟଣା ନିରାକରଣ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ।
ସେଭ୍ ଲାଇଫ୍ ଫାଉଣ୍ଡେସନ ଅନ୍ୟ ରାଜ୍ୟରେ କାମ କରୁଥିଲେ ସୁଦ୍ଧା ଓଡ଼ିଶାରେ ସମ୍ପୂର୍ଣ୍ଣ ମାଗଣାରେ କାମ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।